Friends, good morning. କେମିତି ଅଛନ୍ତି? I Hope, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ମୁଁ ସଣ୍ଡେରେ ଆସିଛି ମଧୁସୂଦନ ପାର୍କ। ଦେଖନ୍ତୁ, ମୁଁ ଆସିଛି ବୁଲିବା ପାଇଁ ଏଠିକି, ଆଜିର ସଣ୍ଡେ ବ୍ଲଗ୍ସ ଆପଣଙ୍କୁ ଦେଖିବା ପାଇଁ। ଆସନ୍ତୁ, ପାର୍କ ଭିତରେ ଯିବା। ମୁଁ ଏନ୍ଜୟ କରିବି, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ପାର୍କ ଭିତରେ କ'ଣ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆସନ୍ତୁ। ମଧୁସୂଦନ ପାର୍କ ଦେଖନ୍ତୁ, ଏଠି କେତେ ସୁନ୍ଦର ଗଛ ଲାଗିଛି, ଫୁଲ ଗଛ ଲାଗିଛି, କେତେ ସୁନ୍ଦର ମୂର୍ତ୍ତି ମଧ୍ୟ ଅଛି, ତା ପଥରରେ ତିଆରି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ସବୁ ଦେଖେଇବି। ଆସନ୍ତୁ, ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ଏଟା କେତେ ସୁନ୍ଦର ଗଛ ହେଇଛି, ଆମର ଶୋ ଗଛ ଲାଗିଛି ଏଠି। ଏଠି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଲଗା ହେଇଛି। ଦେଖନ୍ତୁ, ଆଡ଼େ ଆସନ୍ତୁ, ଦେଖିବେ। ମୁଁ ଆଉ କ'ଣ କ'ଣ ଦେଖାଉଛି ଆପଣଙ୍କୁ। ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ମୂର୍ତ୍ତିଟି। ପଥରରେ ଏଇଟା ତିଆରି ହୋଇଛି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲ ଫୁଟିଛି। ଫୁଲ ଗଛ ମୂଳେ ମୁଁ ବସିଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି, ହ୍ୱାଇଟ୍ କଲର୍। ଦେଖନ୍ତୁ, ଏ ପାର୍କରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ବଢ଼ିଆ ଶୋ ଗଛଟିଏ ଦେଖନ୍ତୁ। ୱାଓ, ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଦେଖାଯାଉଛି।
ପଛପଟ କ୍ୟାମେରା।
ଦେଖନ୍ତୁ, କେତେ ସୁନ୍ଦର ଗଛ ଲାଗିଛି ଏଠି। କଣ ଏମିତି ହେଇଛି? ଦେଖନ୍ତୁ, ଏଠି କେତେ ଶୋ ଗଛ ସବୁ ଲାଗିଛି। କେତେ ବଢ଼ିଆ ଲାଗୁଛି ପାର୍କଟି। ତ ବହୁତ ନିଟ୍ ଆଣ୍ଡ କ୍ଲିନ୍। ତ ବହୁତ ଭଲ ସୁନ୍ଦର ଗଛ ଲାଗିଛି, ବହୁତ ଫୁଲ ଲାଗିଛି, ପିଲାମାନଙ୍କର ଝୁଲି ଲାଗିଛି, ଖେଳିବା ପାଇଁ ବହୁତ ଜିନିଷ ଲାଗିଛି, ଲୋକମାନଙ୍କର ଜିମ୍ କରିବା ପାଇଁ ବହୁତ କିଛି ଜିନିଷ ଲାଗିଛି। ତ ଏଠିକି ସେଥିପାଇଁ ବହୁତ ଲୋକ ଆସନ୍ତି। ଇଭିନିଂରେ, ମର୍ଣ୍ଣିଂରେ ବହୁତ ଲୋକ ଆସନ୍ତି ଏଠି। ପିଲାମାନେ ବି ଆସନ୍ତି, ବହୁତ ଖେଳନ୍ତି। ତ ଆମର ଟିକେ ଏଠି ଦୂର ବାଟ ହେଇଯାଉଛି, ତ ଆମେ ବେଳେବେଳେ ଏମିତି ଆସୁ, ତ ସବୁବେଳେ ଆସି ହୁଏନି ଏଠିକି। ତ ଏଠି ଯିଏ ପାଖାପାଖି ଲୋକ, ସେ ସବୁବେଳେ ଆସନ୍ତି ଏଠିକି। ତ ମୁଁ ବି ଏଇଟା ବହୁତ ଦିନ ତଳେ ଆସିଥିଲି, କାରଣ ଯେବେଠୁ ଆମର ଲକଡାଉନ୍ ତ ହେଇଥିଲା, ସେବେଠୁ ଆଉ ଆସିନି। କାରଣ ଅଲଗା ଦିନେ ତ ଖୋଲା ରହେ ଆମର, ଶନିବାର ରବିବାର ସଟ୍ଡାଉନ୍ ରହେ। ତ ଶନିବାର ରବିବାର ହିଁ ଆମେ କେବଳ ଆସିଥାଉ। ସେ ଯେହେତୁ ଆମ ରବିବାରଟା ଆମର ସଟ୍ଡାଉନ୍ ରହୁଛି, ସେଇଟା ମୋ ହଜବେଣ୍ଡଙ୍କର ଛୁଟି ବାର ନୁହଁ, ଅଫିସଟା ଛୁଟି ନଥାଏ, ସେଥିପାଇଁ ମୁଁ ବହୁତ ଦିନ ହେଲା ଆସିନି। ଆଉ ଏଇଟା ଏବେ ଖୋଲିଛି ସଟ୍ଡାଉନ୍, ତ ସେଥିପାଇଁ ଏଠି ଟିକେ ବୁଲିବା ପାଇଁ ପଳେଇ ଆସିଛି।
ଲୋକମାନେ ବେଶୀ ବୁଲନ୍ତି କି ଚାଲନ୍ତି କି ଜିମ୍ ଫିମ୍ କରିକି ଟିକେ ହାଲିଆ ହେଇଯାଆନ୍ତି। ତ ବହୁତ ଜାଗାରେ ବସିବା ପାଇଁ ସ୍ଥାନ ଅଛି। ଦେଖନ୍ତୁ, ଏଠି ବି ମାନେ ଯେଉଁଠି ବି ବସିବା ପାଇଁ ସ୍ଥାନ ଅଛି, ସେଠି ବି ଗଛ ଫଛ ଲାଗିଛି। ତ ଏଠି ଭଲ ଛାଇ ହେଉଛି। ଏଠି ମୁଁ ବସିଛି। ଦେଖନ୍ତୁ, ଏଠି ବଢ଼ିଆ ଛାଇ ହେଉଛି, ବସିଛି ଏଠି ଟିକେ। ତ ବୁଲି ବୁଲି ହାଲିଆ ହେଇଗଲାଣି, ବହୁତ ଏନ୍ଜୟ ବି କଲି। ଦେଖନ୍ତୁ, ଏଠି ବି ଗୋଟେ ବସିବାର ସ୍ଥାନ, ଏଠି ବହୁତ ଥଣ୍ଡା ଲାଗୁଛି। ଏଠି ଗୋଟେ ମାଛର ଚିତ୍ର ହେଇଛି। ତ ମାଛ ତଳେ କେମିତି ଏଠି ମାନେ ସିଟ୍ ଭଳିଆ ହେଇଛି, ଲୋକ ବସନ୍ତି। ଦେଖନ୍ତୁ, ଏଇଟା ହେଉଛି ମାଛର ଦାନ୍ତ ଗୁଡ଼ିକ, ଯୋଉଟା ଲୋକମାନଙ୍କ ପାଇଁ ବସିବା ପାଇଁ ସ୍ଥାନ ହେଇଛି। ତ ମୁଁ ଏଇ ଦାନ୍ତରେ ଟିକେ ବସି ଯାଇଛି ମାଛର। ମାଛ ଦେଖନ୍ତୁ, ସିମେଣ୍ଟରେ ଏଇଟା ହେଇଛି, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ପବନ ଦଉଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଗଛ ହେଇଛି, ସବୁ ଶୋ ଗଛ ଲାଗିଛି। ଏଇଟା ହେଉଛି ପିଲାମାନଙ୍କର ଖେଳିବା ସ୍ଥାନ। ପିଲାମାନେ ଝୁଲି ଖେଳନ୍ତି, ବଡ଼ ଲୋକମାନେ ବି ଖେଳନ୍ତି। ତ ମୁଁ ବି ଟିକେ ଖେଳି ଦେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଖେଳଣା ଅଛି, ପିଲାମାନେ ଏଠି ଖେଳୁଛନ୍ତି। ଏଇଟା ହେଉଛି ପିଲାମାନଙ୍କର ଖେଳିବା ସ୍ଥାନ। ପିଲାମାନେ ଏମିତି ଚଢ଼ି ଚଢ଼ି ଆସନ୍ତି, ଇଏ ପଟେ ଏମିତି ଖସନ୍ତି। ଦେଖନ୍ତୁ।
ଏଠି କେତେ ସୁନ୍ଦର ଫୁଲ ଲାଗିଛି, ୟେଲୋ କଲର୍ର ଫୁଲ, ବହୁତ ସୁନ୍ଦର ଲାଗୁଛି ଫୁଲ ଗୁଡ଼ିକ। କେତେ ସୁନ୍ଦର ହେଇଛି ଫୁଲ ଦେଖନ୍ତୁ।
ଏଇଠି କରିନା। ଉପରକୁ ଅନା, ଉପରକୁ।
ବାପରେ, ଏଇଟା କେତେ ଟାଇଟ୍ ହଉଛି, ମୋ ପତଳା ଶରୀରକୁ ମୁଁ ଉଠେଇ ପାରୁନି। ଏଇଟା ବଢ଼ିଆ ଲାଗୁଛି। ବହୁତ ଜୋର ଖରା ହେଉଛି, କିନ୍ତୁ ଏଠି ଯେଉଁ ପବନ ଦେଉଛି, ସେ ଖରାଟା ଜଣା ପଡ଼ୁନି। ବହୁତ ଭଲ ଲାଗୁଛି ବସିବା ପାଇଁ, ବହୁତ ଥଣ୍ଡା ଲାଗୁଛି ବସିବା ପାଇଁ। ଦେଖନ୍ତୁ, ବହୁତ ଲୋକ ବି ଏଠି ଜିମ୍ କରୁଛନ୍ତି, ତ ଚାଲୁଛନ୍ତି, ତ ବ୍ୟାୟାମ ବି କରୁଛନ୍ତି, କାରଣ ବ୍ୟାୟାମ କଲେ ଦେହ ବହୁତ ଭଲ ଲାଗେ। ଆଜିକାଲି ତ ରୋଗ ଜାଣୁଥିବେ, ବହୁତ ପ୍ରକାର ରୋଗ କେମିତି ଆସୁଛି। ଆମର ନିହାତି 30 ମିନିଟ୍ ହଉ ଚାଲିବା ଦରକାର, ବ୍ୟାୟାମ କରିବା ଦରକାର, ଯୋଗ କରିବା ଦରକାର। ସେଥିପାଇଁ ଏଠି ବହୁତ ଲୋକ ଯୋଗ କରୁଛନ୍ତି, ତ ଚାଲୁଛନ୍ତି, ପିଲାମାନଙ୍କୁ ମଧ୍ୟ ଖେଳାଉଛନ୍ତି। ବହୁତ ପ୍ରକାର ଝୁଲି ମଧ୍ୟ ଲାଗିଛି। ବହୁତ ବଢ଼ିଆ ଗଛ, ଫୁଲ ସବୁ କିଛି ଏଠି ରହିଛି। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଯୋଗ ସବୁ କରନ୍ତି ଏଠି ବସିକି। ଦେଖନ୍ତୁ କେତେ ବଡ଼ ସ୍ପେସ୍ ହେଇଛି, ବହୁତ ସୁନ୍ଦର ବି ହେଇଛି। ଆଜି ତ ବହୁତ ଖରା ହେଉଛି, କିନ୍ତୁ ଏ ଯେଉଁ ପବନ ଦ୍ୱାରା ଖରା ଜମା ବି ଜଣା ପଡ଼ୁନି। ଝାଳ ତ ଟିକେ ବୋହୁଛି, କିନ୍ତୁ ପବନଟା ଦେଉଛି, ଥଣ୍ଡା ଲାଗୁଛି। ଦେଖନ୍ତୁ, ମୋ ହଜବେଣ୍ଡ ଯୋଗ କରୁଛନ୍ତି। ସାର୍ ଝାଳ ହେଇଗଲେଣି ପୁରା। ଏଠି ସମସ୍ତେ ଜିମ୍ କରନ୍ତି। ଦେଖନ୍ତୁ, ମୋ ହଜବେଣ୍ଡ ମଧ୍ୟ ଜିମ୍ କରୁଛନ୍ତି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ତ ଏତିକି ଥିଲା। ଏଇଟା ହେଉଛି ମୋର ସଣ୍ଡେର ବ୍ଲଗ୍ସ। ଆପଣଙ୍କୁ ଏଇ ସଣ୍ଡେର ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନଙ୍କ ଭିତରୁ କେହି ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିବେ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତା ଆପଣମାନେ ପାଇପାରିବେ। ରହୁଛି, ଆଜିର ବ୍ଲଗ୍ ସେତିକି ଥିଲା। Bye bye.